ଆଜି ଆମେ ନୁଡଲ୍ସ ସିରିଜରେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ମ୍ୟାଗି ପକୋଡ଼ା।
ମ୍ୟାଗି ପକୋଡ଼ା ବନେଇବା ପାଇଁ ପ୍ରଥମେ ସସ୍ପେନ୍ରେ 500 ml ପାଣି ଗରମ କରୁଛି। ଏବେ ସେଥିରେ ଗୋଟେ ପିସ୍ ମ୍ୟାଗି ପକାଇବା। ଆପଣ ଏଠାରେ ମ୍ୟାଗି ବଦଳରେ ଆପଣଙ୍କ ପସନ୍ଦର ଯେକୌଣସି ନୁଡଲ୍ସ ନେଇପାରିବେ। ମ୍ୟାଗିକୁ ବର୍ତ୍ତମାନ 70ରୁ 80% ପର୍ଯ୍ୟନ୍ତ ହିଁ କୁକ୍ କରିବା। ମ୍ୟାଗିକୁ ଏବେ ପାଣିରୁ ଛାଣି ଆଣିବା। ଏବେ 5 ମିନିଟ୍ ନର୍ମାଲ ରୁମ୍ ଟେମ୍ପରେଚରରେ ମ୍ୟାଗିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମ୍ୟାଗି ଥଣ୍ଡା ହେଲା ପରେ ବାଉଲକୁ ନେବା। ଏବେ ସେଥିରେ ପରିବା ଏଡ଼୍ କରିବା। ମ୍ୟାଗି ପକୋଡ଼ା ପାଇଁ ଏଠି ଗୋଟେ ଛୋଟ ପିଆଜ ମୁଁ କାଟି ନେଇଛି, 1/4 କ୍ୟାପ୍ସିକମ୍, ଅଳ୍ପ ଟିକେ ପତ୍ରକୋବି, ଛୋଟ ଗାଜର ଗୋଟେ କାଟି ନେଇଛି, ଆଉ ଗୋଟେ କଞ୍ଚାମରିଚ କାଟିଛି। ସବୁ କଟା ହୋଇଥିବା ପରିବାକୁ ମ୍ୟାଗିରେ ପକାଇବା। ଏବେ ସେଥିରେ 3 ଟେବୁଲ୍ ସ୍ପୁନ୍ ବେସନ, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ବା ଆରାରୁଟ୍ ପାଉଡ଼ର, ସଲ୍ଟ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଏବଂ ବଟର୍ ଗୋଟେ ଛୋଟ କ୍ୟୁବ୍ ପକାଇବା। ଏବେ ସ୍ପୁନ୍ରେ ଭଲକି ମିଶାଇବା। ମନେ ରଖନ୍ତୁ, ମିକ୍ସରେ ଜମାରୁ ବି ପାଣି ୟୁଜ୍ କରନ୍ତୁନି। ଏଥର ମିକ୍ସଟିକୁ ହାତରେ ଭଲକି ଗୋଳେଇ ନେବା। ଏବେ ମ୍ୟାଗି ମସଲାକୁ ଏଇ ମିକ୍ସରେ ଏଡ଼୍ କରିବା। ହାତରେ ଭଲକି ଚକଟି ଡୋ ବନେଇବା। ଏବେ ସେଥିରୁ ଅଳ୍ପ ଅଳ୍ପ ହାତରେ ନେଇ ଏଇଭଳି ଛୋଟ ଛୋଟ ବଲ୍ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡୋକୁ ଏଇଭଳି ମୁଁ ବଲ୍ ବନେଇ ନେଇଛି। ବଲ୍ ଗୁଡ଼ିକ କେତେ ବଢ଼ିଆ ଦିଶୁଛି। ବର୍ତ୍ତମାନ ଗୋଟେ ବାଉଲରେ ମ୍ୟାଗିକୁ ମୁଁ କ୍ରସ୍ କରି ନେଇଛି। ଅନ୍ୟ ଗୋଟେ ବାଉଲରେ 3 ଟେବୁଲ୍ ସ୍ପୁନ୍ ମଇଦା ନେବା। ଟିକେ ଟିକେ ପାଣି ପକାଇ ଏଭଳି ଗାଢ଼ ପେଷ୍ଟ ବନେଇବା, ଯାହାକି ଆମର ଦୋସା ପେଷ୍ଟ ଭଳିଆ ହୋଇଥିବ। ଏବେ ମଇଦା ପେଷ୍ଟରେ ବନା ହୋଇଥିବା ବଲ୍କୁ ଭଲକି ବୁଡ଼େଇବା। ତାପରେ ବଲ୍କୁ କ୍ରସେଡ଼ ମ୍ୟାଗିରେ ବୁଡ଼େଇବା, ଯେପରି ବଲ୍ରେ ଭଲକି ମ୍ୟାଗି ସବୁ ଚିପକି ଯିବ। ଦେଖନ୍ତୁ, ଏଭଳି ସବୁ ବଲ୍କୁ ପ୍ରିପେୟାର କରିନେବା। ଗରମ ତେଲରେ ଗୋଟେ ଗୋଟେ ବଲ୍କୁ ଛାଡ଼ିବା। ମନେ ରଖନ୍ତୁ, ବଲ୍ ଛାଡ଼ିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା, ନହେଲେ ପକୋଡ଼ା ଭିତରୁ ଭଲକି ସିଝିବନି। ମଝିରେ ମଝିରେ ପକୋଡ଼ା ଗୁଡ଼ିକୁ ଓଲଟାଇ ସବୁଆଡ଼େ ଫ୍ରାଏ କରିବା। ପକୋଡ଼ା ଗୁଡ଼ିକ ଏଇଭଳି ଡାର୍କ ରେଡ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ତେଲରୁ ଛାଣି ଆଣିବା। ଏଇଭଳି ବଳକା ବଲ୍ ଗୁଡ଼ିକୁ ଫ୍ରାଏ କରିବା।
ତ ଫ୍ରେଣ୍ଡସ୍, ଆଜିର ନୁଡଲ୍ସ ଆଇଟମଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଏହି ଆଇଟମଟିକୁ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲ ସହିତ ଅପଡେଟ୍ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଭୁଲନ୍ତୁନି।